ନିରୁପମା ସ୍ୱାଗତ ଜଣାଉଛି ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ।
72ତମ ବନମହା ଉତ୍ସବ ସପ୍ତାହ ଦିବସ ପାଳନ। ଆଜି ଏକ ପବିତ୍ର ଦିବସ। ଏହି ଦିନ ସାରା ରାଜ୍ୟରେ ମହତ୍ତ୍ୱପୂର୍ଣ୍ଣ ଦିବସ ରୂପେ ପରିଚିତ। ପ୍ରତିବର୍ଷ ଜୁଲାଇ ମାସର 1 ତାରିଖରୁ ସପ୍ତାହ ପର୍ଯ୍ୟନ୍ତ 7 ଦିନ ଧରି ସମଗ୍ର ଦେଶରେ ବନମହା ଉତ୍ସବ ଦିବସ ପାଳନ କରାଯାଉଅଛି। ଏହି ଅବସରରେ କଳାହାଣ୍ଡିର ଉତ୍ତର ବନଖଣ୍ଡ ଗେଉଁଆ ବନ ଅଞ୍ଚଳ ମଧ୍ୟରେ ଓ ଗୋଳାମୁଣ୍ଡା ସେକ୍ସନରେ ମଧ୍ୟ ଆଜି ଆଦର୍ଶ ବିଦ୍ୟାଳୟଠାରେ ପ୍ରଥମ ଦିନ ବନମହା ଉତ୍ସବ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 7 ଦିନ ଧରି ପର୍ଯ୍ୟନ୍ତ ପାଳନ କରାଯିବ। ଉକ୍ତ ବନମହା ଉତ୍ସବ ଦିବସରେ ମୁଖ୍ୟ ଅତିଥି ଭାବେ ଗୋଳାମୁଣ୍ଡା ବିଡିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନ, ସମ୍ମାନିତ ଅତିଥି ତହସିଲଦାର ଶ୍ରୀ ସର୍ବେଶ୍ୱର ଜାଲ, ଗେଉଁଆ ଗ୍ରାମର ରେଞ୍ଜର ଶ୍ରୀ କେଶବ ମାଝୀ, ଗୋଳାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡା, ସରପଞ୍ଚ ପ୍ରତିନିଧି ସାହୁଲ ମଙ୍ଗରାଜ ଓ ଜିଲ୍ଲା ପରିଷଦ ବୃକ୍ଷବ ନାୟକ, ଯୁବ ସମାଜ ସେବୀ ଶ୍ୟାମସୁନ୍ଦର ଅଗରୱାଲଙ୍କ ସମେତ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖ ଠାରୁ ଆରମ୍ଭ କରି 7 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ବନ ମହୋତ୍ସବ ପାଳନ ହେସି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରକୃତିକେ କେନ୍ତା କରି ଆମେ ବଞ୍ଚେଇ ପାରମା ଆଉ ଔଷଧୀୟ ଗଛ ଲଗେଇକରି କେନ୍ତା କରି ରୋଗରୁ ନିରାକରଣ ହେଇପାରମା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଜଙ୍ଗଲ ବଚାଲେ ପରିବେଶ ବଞ୍ଚି ପାରବା ଆର୍ ଭାରସାମ୍ୟଟା ସମାନ ହିସାବରେ ରହିପାରବା। ତାର ଉଦ୍ଦେଶ୍ୟ ନେଇକରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଇଟା ଗୋଟେ ଧାର୍ଯ୍ୟ କରିଛନ୍ 1 ତାରିଖ।
7 ତାରିଖ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରିଥାଉ।
କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରୁ ଉପେନ୍ଦ୍ର ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସେଭେନ୍ ନ୍ୟୁଜ୍ ଓଡ଼ିଶା।